ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଲର୍ଣ୍ଣିଂ ଲାଇସେନ୍ସ ଏବେକା ସମୟରେ ବହୁତ ହିଁ ସୁବିଧାର ସହ ଆପଣ ପାଇପାରିବେ। ତ ଏହାର ଆପ୍ଲାଏ ପ୍ରୋସେସକୁ ବହୁତ ହିଁ ଇମ୍ପ୍ରୁଭ୍ କରାଯାଇଛି ଆଉ ଏବେ ଆପଣ ସିମ୍ପଲି ଉମଙ୍ଗ ଆପ୍ଲିକେସନରେ ଏହାକୁ ଆବେଦନ କରିପାରିବେ। ତ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଉମଙ୍ଗ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିଥିଲି, ତ ସେତେବେଳେ ସେଇ ଆପ୍ଲିକେସନରେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଅପସନ୍ ଆସିନଥିଲା, ଯାହାଫଳରେ ମୁଁ ଆପଣଙ୍କୁ ଶୋ କରିପାରିନଥିଲି। ତେବେ ଆଜିର ଭିଡ଼ିଓରେ ଆମେମାନେ ସେଇ ବିଷୟରେ ହିଁ କଥା ହେବା, କାହିଁକିନା ଏବେକା ସମୟରେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବା ପାଇଁ ଉମଙ୍ଗ ଆପ୍ଲିକେସନରେ ଅପସନ୍ ଆସିଯାଇଛି। ତ ବେସିକାଲି ଆଜି ମୁଁ ଆପଣଙ୍କୁ ଶୋ କରିବି ଏହାର ପ୍ରୋସେସ୍ କ'ଣ ରହିଛି, କିପରି ଆପଣ ଆବେଦନ କରିପାରିବେ। ଆଉ କ୍ଷମା ମାଗିବି, କାହିଁକିନା ଏଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋସେସ୍ ଦେଖାଇ ପାରିବି ନାହିଁ, କାହିଁକିନା ମୋ ପାଖରେ କୌଣସି ଆପ୍ଲିକେସନ୍ ହିଁ ନାହିଁ ବା କୌଣସି କାହାର ବି ଆପ୍ଲିକେସନ୍ ଆବେଦନ କରିବାର ହିଁ ନାହିଁ। ତ ମୋ ପାଖରେ ତ ଅଲରେଡ଼ି ଲାଇସେନ୍ସ ଅଛି, ତ ମୁଁ କାହା ନାଁରେ ଆବେଦନ କରିବି? ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖାଇ ପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଗାଇଡ଼ ନିହାତି ଭାବରେ କରିଦେବି ଯେ ଆପଣ କିପରି ଭାବରେ ଏହାକୁ ଆବେଦନ କରିପାରିବେ ଆଉ କେଉଁ କେଉଁ ବେସିକାଲି ଆପଣଙ୍କୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଯଦି ଆପଣ ଉମଙ୍ଗ ଆପ୍ଲିକେସନ୍ ସାହାଯ୍ୟରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, କାହିଁକି ନା ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆମକୁ ଉମଙ୍ଗ ଆପ୍ଲିକେସନକୁ ଚାଲିଯିବାକୁ ପଡ଼ିବ। ତ ଉମଙ୍ଗ ଆପ୍ଲିକେସନ୍ ଆସିଗଲା ପରେ ଦେଖନ୍ତୁ, ଉମଙ୍ଗ ଆପ୍ଲିକେସନରେ କିଛିଟି ଅପଡ଼େଟ୍ ଏବେକା ସମୟରେ ଆସିଯାଇଛି। ତ ଆମକୁ ସିମ୍ପଲି ଓଡ଼ିଶା ଷ୍ଟେଟ୍ରେ କ୍ଲିକ୍ କରିବା ଆଉ ଦେଖନ୍ତୁ, ଏଥିରେ ଯେଉଁ ପରିବହନ ସେବା ଆସୁଛି, ସେଥିରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅପସନ୍ଟି ଆସିଯାଇଛି, ଯାହାକି ମୁଁ ପୂର୍ବରୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି ସେତେବେଳେ ଆସୁନଥିଲା ଲର୍ଣ୍ଣିଂ ଲାଇସେନ୍ସର ଆବେଦନ ପାଇଁ। କିନ୍ତୁ ଏବେକା ସମୟରେ ଆବେଦନ ପାଇଁ ଏଥିରେ ଅପସନ୍ ଆସିଯାଇଛି। ତ ସିମ୍ପଲି ଆପଣ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ତ କଥା ହେବା ଏହାର ଆପ୍ଲାଏ ପ୍ରୋସେସ୍ ବିଷୟରେ। ତ ଏହାର ଆପ୍ଲାଏ ପ୍ରୋସେସ୍ ଷ୍ଟେପ୍ ୱାଇଜ୍ ଆପଣଙ୍କର ଅଛି। ଷ୍ଟେପ୍ 1ରୁ ଷ୍ଟେପ୍ 4 ପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସ୍ ରହିଛି। ତ ଦେଖିପାରୁଥିବେ, ଏଥିରେ ବହୁତ ଗୁଡ଼ିଏ ଷ୍ଟେପ୍ ଅଛି, ଯେଉଁଥିରେ ଆମର ପ୍ରଥମେ ଆମକୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ଅପଲୋଡ଼ ପରେ ଆମକୁ ଫି ପେମେଣ୍ଟ କରିବାକୁ ପଡ଼ିବ ଏବଂ ଫି ପେମେଣ୍ଟ ପରେ ସ୍ଲଟ୍ ବୁକିଂ। ତ ଏଥିରେ ଆପଣ ଟୋଟାଲି ଏଲ୍ଏଲ୍ର ସମସ୍ତ ଷ୍ଟେପ୍ ଆପଣ ସିମ୍ପଲି ମୋବାଇଲରୁ ଆକ୍ସେସ୍ କରିପାରିବେ। ତାପରେ ଆପଣ ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ଆପ୍ଲିକେସନରେ କୌଣସି ଡିଟେଲ୍ସକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଏଥିରେ କରିପାରିବେ, ଆପଣଙ୍କର ଅପସନ୍ ଅଛି। ଦେନ୍ ଆପଣ ଯଦି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଆପଏଣ୍ଟମେଣ୍ଟକୁ, ତାହା ମଧ୍ୟ ଆପଣ ମୋବାଇଲର ବ୍ୟବହାର କରିକି ହିଁ କରିପାରିବେ। ତ ବହୁତ ହି ସୁବିଧାରେ ଏବେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଗୋଟିଏ ଆବେଦନ କରିପାରିବେ। ତ କଥା ହେବା ଆବେଦନ ପ୍ରୋସେସରେ। ତ ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଷ୍ଟେଟ୍ RTO ଦେଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣ ସିମ୍ପଲି ଷ୍ଟେଟ୍, ଆପଣଙ୍କର RTOକୁ ବାଛି ନେବେ। ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ତାହା ମଧ୍ୟ ଏଥିରେ ସବମିଟ୍ କରିଦେବେ। ତ ଡିଟେଲ୍ସ ଦେଲା ପରେ ଆପଣ ସିମ୍ପଲି ନେକ୍ସଟ କରିଦେବେ। ଆଉ ଏଥିରେ ଆପଣଙ୍କର ଯାହା ବି ଆପଣଙ୍କର ଲୋକେସନ୍ ବା ଆପଣଙ୍କର ଆଡ୍ରେସ୍ ରହିଛି, ତାହା ଆପଣ ଫିଲ୍ଅପ୍ କରିନେବେ। ତାପରେ ସିମ୍ପଲି ଲାଇସେନ୍ସ ଡିଟେଲ୍ସରେ ଫିଲ୍ଅପ୍ କରିକି ଆପଣ ସିମ୍ପଲି ଏଥିରେ ଆପଣଙ୍କର କ୍ଲାସ୍ ଅଫ୍ ଭେହିକିଲ୍କୁ ସିଲେକ୍ଟ କରିପାରିବେ, ଯାହା ହେଉଛି ଆପଣଙ୍କର ଯଦି ଖାଲି ବାଇକ୍ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଥିରେ ବାଇକ୍ ଚୁଜ୍ କରିପାରିବେ। ଆଉ ଯଦି କାର୍ ପାଇଁ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଲାଇଟ୍ ମୋଟର ଭେହିକିଲ୍ରେ ମଧ୍ୟ କ୍ଲିକ୍ କରିପାରିବେ। ତ ତାପରେ ଆପଣଙ୍କୁ ସିମ୍ପଲି ପ୍ରିଭ୍ୟୁର ଅପସନ୍ ଆସିବ। ତ ଏଥିରେ ଆପଣଙ୍କର କିଛି ଡିକ୍ଲାରେସନ୍କୁ ଭଲ ଭାବରେ ଟିକେ ଏଥିରେ ଟିକ୍ କରିଦେବେ। ତାପରେ ସିମ୍ପଲି ଏଥିରେ ପ୍ରିଭ୍ୟୁର ଅପସନ୍ କରିଦେବେ। ତ ଏଥିରେ ଦେଖନ୍ତୁ, ଫର୍ମ 1 ଆମର ସବମିଟ୍ ନାହିଁ କହୁଛି। ତ ସିମ୍ପଲି ଫର୍ମ 1କୁ ସବମିଟ୍ କରିଦେବା ପ୍ରଥମେ। ଏତିକି କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ରହିବ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼। ତ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସିମ୍ପଲି ଏଥିରେ ସବମିଟ୍ କରିଦେଲେ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଅପଲୋଡ଼ ହୋଇଯିବ। ଆପଣ ଏଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ଆଧାର କାର୍ଡ଼ ଆଉ ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହା କରିଦେବେ। ତାପରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ତ ଫି ପେମେଣ୍ଟ ପାଇଁ ମଧ୍ୟ ସେମ୍ ପ୍ରୋସେସ୍ ରହିଛି।
ଆଉ ଏବେକା ସମୟରେ ଆପଣ ଯେହେତୁ ମୋବାଇଲ କରୁଛନ୍ତି, ତ ନିହାତି ଭାବରେ ଏହାର ସର୍ଭର ବହୁତ ହିଁ ଭଲ ଅଛି, ଯାହାଫଳରେ ଆପଣଙ୍କର ପେମେଣ୍ଟ ଯେଉଁ ପେଣ୍ଡିଂ ରହିବାର ପ୍ରୋବ୍ଲେମ୍ ଆସୁଥାଏ, ତାହା ମଧ୍ୟ ହେବ ନାହିଁ। ତାପରେ ସିମ୍ପଲି ଏଥିରେ ଆପଣଙ୍କର ସ୍ଲଟ୍ ବୁକିଂର ଅପସନ୍ ଆସିଯିବ। ତ ସ୍ଲଟ୍ ବୁକିଂ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସ୍ଲଟ୍ ବୁକିଂ କରାଇ ନେବେ। ତାପରେ ଯେଉଁ ଡେଟ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ଆସିବ, ତ ଏହାକୁ ଆପଣ ସେହି ଡେଟ୍ରେ ଆପଣଙ୍କର ଆର୍ଟିଓକୁ ଭିଜିଟ୍ କରିବାକୁ ପଡ଼ିବ। ତେବେ ଏହାର ଯେଉଁ ଡକୁମେଣ୍ଟ ଯଦି ଆପଣ କାଢ଼ିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏହାର ଗୋଟେ ପ୍ରୋସେସ୍ ଅଛି, ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିନେବା ସେଇ ୱେବସାଇଟ୍ରେ କେମିତି ଆପଣ କରିପାରିବେ। ଉମଙ୍ଗ ଆପ୍ଲିକେସନରେ ଆପ୍ଲାଏ କଲା ପରେ ଆପଣଙ୍କୁ ସିମ୍ପଲି ପରିବହନର ଅଫିସିଆଲ ୱେବସାଇଟ୍, ସାରଥୀ ପରିବହନ ୱେବସାଇଟ୍କୁ ଆପଣଙ୍କୁ ଚାଲି ଆସିବାକୁ ପଡ଼ିବ। ଆଉ ସିମ୍ପଲି ଏଥିରେ ଆପ୍ଲିକେସନ୍ ଷ୍ଟାଟସ୍ର ଗୋଟେ ଅପସନ୍ ଅଛି, ଦେଖନ୍ତୁ। ତ ସିମ୍ପଲି ଏଇ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ ଆଉ ଏଥିରେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ନମ୍ବର ଆସିଛି ତା ଆଉ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ତାପରେ ସିମ୍ପଲି କ୍ୟାପଚାକୁ ଫିଲ୍ଅପ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଥିରେ ସାଇଟ୍ରେ ଗୋଟେ ଅପସନ୍ ଅଛି, "If application is submitted at other portal like e-Mitra, CAMP, e-District, Umang, etc." ତ ସିମ୍ପଲି ଆମକୁ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାକୁ କ୍ଲିକ୍ କଲେ ଦେଖନ୍ତୁ, ଆମକୁ ଗୋଟେ ପୋର୍ଟାଲର ଅପସନ୍ ଆସିଯିବ। ତ ସିମ୍ପଲି ଏଥିରେ ପୋର୍ଟାଲରେ ଆପଣ ସାରଥୀ, ଅଦର ପ୍ରୋଭାଇଡ଼ର ଲାଇକ୍ ଇ ମିତ୍ରା ଆଉ ମିଭି, ଆଉ ଆପଣଙ୍କର ଏଥିରେ S2 S4 app ଅଛି। ତ ସିମ୍ପଲି ଆପଣ ଏଥିରେ ସିଲେକ୍ଟ କରିପାରିବେ। ତ ଆମକୁ ଯେହେତୁ ଆମେ ଉମଙ୍ଗ ଆପ୍ଲିକେସନ୍ ଆପ୍ଲାଏ କରିଛେ, ତ ସିମ୍ପଲି ଆପଣ ଏଥିରେ କ୍ଲିକ୍ କରିପାରିବେ। ତ ସିମ୍ପଲି କ୍ଲିକ୍ କଲା ପରେ ଆପଣ ଏଥିରେ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଆଉ ଷ୍ଟେଟ୍କୁ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଆର୍ଟିଓ ରହିଛି, ତାହାକୁ ମଧ୍ୟ ଏଥିରେ ସିଲେକ୍ଟ କରିପାରିବେ। ଏତିକି କଲା ପରେ ସିମ୍ପଲି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କର ଏଇ ପେଜ୍କୁ ପୁଣି ଥରେ ଆପଣ ପହଞ୍ଚିଯିବେ। ଆପଣଙ୍କର ପେଜ୍ଟି ଲଗ୍ଇନ୍ ହୋଇଯିବ, ଆପଣଙ୍କର ଡିଟେଲ୍ସ ଆସିଯିବ। ତ ସିମ୍ପଲି ଏଥିରେ ଯେଉଁ ପ୍ରିଣ୍ଟ ସେକ୍ସନ୍ ରହିଛି, ତ ଏଥିରେ ସିମ୍ପଲି ଆପଣ ଆକ୍ନୋଲେଜମେଣ୍ଟରେ ପ୍ରିଣ୍ଟ କରିକି ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣଙ୍କର ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହା ଆପଣ ଏଇଠୁ ପ୍ରିଣ୍ଟ କାଢ଼ିପାରିବେ। ଆଉ ଆର୍ଟିଓକୁ ମଧ୍ୟ ଭିଜିଟ୍ କରିକି ଆପଣଙ୍କର ଏଲ୍ଏଲ୍ର ଟେଷ୍ଟ ଦେଇପାରିବେ। ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ କିପରି ଭାବରେ ଆପଣ ବେସିକାଲି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଉମଙ୍ଗ ଆପ୍ଲିକେସନ୍ ସାହାଯ୍ୟରେ ଆବେଦନ କରିପାରିବେ। ତ ଯଦି ଏଇ ରିଲେଟେଡ୍ କୌଣସି ବି ଆପଣଙ୍କର ମନରେ ଡାଉଟ୍ ଅଛି, ତ ନିହାତି ଭାବରେ ଆପଣ କମେଣ୍ଟରେ କହିପାରିବେ। ଆହୁରି ମଧ୍ୟ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ମୁଁ ଆବେଦନ କରିବି, ତ ନିହାତି ଭାବରେ ଆପଣ ଆମର ଇନଷ୍ଟାଗ୍ରାମ ଅଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତବେ ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।